ବିନା କାରକେଡରେ ଲୋକସେବା ଭବନ ଆସିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଲୋକସଭା ଆସିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ କାରକେଡରୁ 50% ଗାଡ଼ି କମାଇବାକୁ ନିଷ୍ପତ୍ତି ପରେ ଦୁଇ ଉପମୁଖ୍ୟମନ୍ତ୍ରୀ ବିନା ପାଇଲଟରେ ବାସଭବନରୁ ଲୋକସେବା ଭବନ ଆସିଛନ୍ତି। ଅନ୍ୟପଟେ ପାଇଲଟ ଗାଡ଼ି ଫେରାଇଛନ୍ତି ଆଇନ ମନ୍ତ୍ରୀ। ଗୋଟିଏ ଗାଡ଼ିରେ ସେ ଆସିଛନ୍ତି। ତେବେ ଯେତେବେଳେ ଇଭି ବ୍ୟବହାର କଥା କୁହାଯାଉଛି, ସେତେବେଳେ ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ବିନା କାରକେଡରେ ଆଜି ଲୋକସେବା ଭବନ ଆସିଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ କଥା କୁହନ୍ତୁ, ପ୍ରଭାତୀ ପରିଡ଼ା, ଉଭୟ ଲୋକସେବା ଭବନ ଆସିଥିଲେ। ଯଦି କହିବା କି ନିଜେ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ ବିନା କାରକେଡରେ ଆସିଥିବାର ନଜର ଆସିଛନ୍ତି। ମୁଖ୍ୟମନ୍ତ୍ରୀ କାରକେଡରୁ 50% ଗାଡ଼ି କମାଇବାକୁ ନିଷ୍ପତ୍ତି ପରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି।